ଭାରତ ସହ ମୁକାବିଲା ଲାଗି ପାକିସ୍ତାନକୁ ନୂଆ ଯୁଦ୍ଧ ଜାହାଜ ଦେଲା ଚୀନ। ଇସଲାମାବାଦ ପାଇଁ ସବୁଠୁ ଶକ୍ତିଶାଳୀ ମିସାଇଲ ଲଞ୍ଚର ସହ ଲାଗିଛି ସେନ୍ସର। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତକୁ ଘେରିବା ପାଇଁ ଚୀନ ଓ ପାକିସ୍ତାନ ମିଳିତ ଭାବେ ନିଜର ହୀନ ଚକ୍ରାନ୍ତ ଜାରି ରଖିଛନ୍ତି। ଏହି କ୍ରମରେ ଚୀନ ନିଜର ପ୍ରଥମ ଚାରିଟି ସବୁଠୁ ଉନ୍ନତ ଯୁଦ୍ଧପୋତ ଲଞ୍ଚ କରିଛି। ଚୀନ ଏହି ଜାହାଜ ଦକ୍ଷିଣ ଏସିଆ କ୍ଷେତ୍ରରେ ଭାରତର ସୈନ୍ୟ କ୍ଷମତାର ମୁକାବିଲା ପାଇଁ ସହଯୋଗୀ ପାକିସ୍ତାନ ଉଦ୍ଦେଶ୍ୟରେ ନିର୍ମାଣ କରିଛି। ତେବେ ପାକିସ୍ତାନ ପାଇଁ ଟାଇପ୍ 054 ଶ୍ରେଣୀର ଦ୍ରୁତଗାମୀ କ୍ଷୁଦ୍ର ନୌସେନା ଜାହାଜ ତିଆରି କରିବା ଏହା ସ୍ପଷ୍ଟ ସଂକେତ ଦେଉଛି ଯେ ଉଭୟ ଦେଶ ଭାରତ ମୁକାବିଲା ପାଇଁ ନିଜର ସେନାକୁ ମଜବୁତ କରୁଛନ୍ତି। ଏହି ଜାହାଜ ଏମିତି ସମୟରେ ଲଞ୍ଚ କରାଯାଇଛି, ଯେତେବେଳେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଚରମ ରହିଛି। ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରଠାରୁ ଏଲ୍ଏସିରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହି ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ। କେବଳ ଏତିକି ନୁହେଁ, କାଶ୍ମୀରରୁ ଅନୁଚ୍ଛେଦ 370 ବା ଆର୍ଟିକିଲ 370 ଉଚ୍ଛେଦ ପରଠାରୁ ପାକିସ୍ତାନ ସହିତ ଚୀନ ମଧ୍ୟ ରକ୍ତ ଚାଉଳ ଚୋବାଉଛନ୍ତି। ଭାରତ ଏହି ଧାରାକୁ ଉଚ୍ଛେଦ କରି ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଠନ କରିଛନ୍ତି। ଲଦାଖକୁ ନେଇ ନୂଆଦିଲ୍ଲୀର ଏମିତି ପଦକ୍ଷେପକୁ ଚୀନ ସହଜରେ ହଜମ କରିପାରୁନାହିଁ। ସେଥିପାଇଁ ପାକିସ୍ତାନକୁ ଢାଲ କରି ଭାରତକୁ ନାଲି ଆଖି ଦେଖାଇବାକୁ ଉଦ୍ୟମ କରିଚାଲିଛି। ତେବେ ଭଏସ୍ ଅଫ୍ ଆମେରିକା ପାକିସ୍ତାନ ନୌସେନା ସୂତ୍ରରୁ ପ୍ରକାଶ କରିଛି ଯେ ରବିବାର ସାଂଘାଇର ଏହି ଲଢୁଆ ଯୁଦ୍ଧପୋତକୁ ଚୀନ ଲଞ୍ଚ କରିଛି। ପାକିସ୍ତାନ ପାଇଁ ଚୀନ ଏହି ଦ୍ରୁତଗାମୀ କ୍ଷୁଦ୍ର ନୌସେନା ଜାହାଜ ନିର୍ମାଣ କରିଛି। ଏଥିରେ ଉନ୍ନତ ସୈନ୍ୟ ସରଞ୍ଜାମ ମଧ୍ୟ ଖଞ୍ଜାଯାଇଛି। ପାକିସ୍ତାନ ନୌସେନା ଅନୁଯାୟୀ ଏହି ଯୁଦ୍ଧପୋତରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଓ ସେନ୍ସର ରହିଛି। ଆମ ସମୁଦ୍ର କ୍ଷେତ୍ରରେ ଶାନ୍ତି ଓ ସୁରକ୍ଷା କାଏମ ପାଇଁ ଏହି ଜାହାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ପାକିସ୍ତାନ କହିଛି। ଏହି ଜାହାଜର ମୂଲ୍ୟ କେତେ, ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 350 ମିଲିୟନ ଡଲାର ହୋଇଥିବା କୁହାଯାଉଛି। 2021 ସୁଦ୍ଧା ଚୀନ ଏହି ଚାରୋଟି ଯୁଦ୍ଧପୋତକୁ ପାକିସ୍ତାନକୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ଚାଇନା ଗଣମାଧ୍ୟମ ସୂତ୍ରରୁ ଭଏସ୍ ଅଫ୍ ଆମେରିକା ପ୍ରକାଶ କରିଛି। ଥରୁଟିଏ ଏହି ଯୁଦ୍ଧ ଜାହାଜ କାର୍ଯ୍ୟକ୍ଷମ ହୁଏ, ତେବେ ପାକିସ୍ତାନ ନୌସେନା ପାଇଁ ଏହା ସବୁଠୁ ଅତ୍ୟାଧୁନିକ ଏବଂ ବୈଷୟିକ ଦୃଷ୍ଟିକୋଣରୁ ଲଢୁଆ ଯୁଦ୍ଧପୋତ ହେବ। ଆଗାମୀ ଦିନରେ ଏହା ପାକିସ୍ତାନ ନୌସେନା ଶକ୍ତି ବୃଦ୍ଧି କରିବ ବୋଲି ପାକିସ୍ତାନ କହିଛି। କିନ୍ତୁ ଭାରତ ମଧ୍ୟ ଏଥିପାଇଁ ତୟାର ଅଛି, ସଜାଗ ରହିଛି ଏବଂ ଭାରତ ମଧ୍ୟ ନିଜର ଯୁଦ୍ଧ ଅସ୍ତ୍ରଶସ୍ତ୍ରକୁ ରେଡି ରଖିଛି ପାକିସ୍ତାନ ଆଉ ଚାଇନା ଉଭୟଙ୍କୁ କଡ଼ା ଜବାବ ଦେବା ପାଇଁ। ତେବେ ଏହା ଥିଲା ବର୍ତ୍ତମାନ ସୀମାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।